73, 73।
73 ବର୍ଷ ହେଲା। ଆପଣ 18 ବର୍ଷରୁ ଭୋଟ ଦଉଛନ୍ତି?
ହଁ, ଏଇଠିକି ଆମେ ଦେଉଛୁ।
ଆମେ ସକାଳ 7ଟା ବେଳେ ଯେଉଁ ଚିତ୍ର ଦେଖେଇଥିଲୁ ଯେ ସକାଳୁ ସକାଳୁ ଭୋଟରଙ୍କର ଭିଡ଼ ଜମିଥିଲା ବିଭିନ୍ନ ପଞ୍ଚାୟତରେ ଭୋଟ ଦେବା ପାଇଁ। ଆମେ ରହିଛୁ ବର୍ତ୍ତମାନ ସେଇଭଳି ଗୋଟେ ରଙ୍ଗେଇଲୁଣ୍ଡା ବ୍ଲକର ହଳଦିଆପଦର ଗ୍ରାମରେ। ଆପଣ ଦେଖୁଥିବେ ଯେ କିଭଳି ଭାବେ ଏଠି ଏଇ ଯେଉଁ ସ୍ଥାନରେ ମୁଁ ରହିଛି, ଏଠି 11ଟି ବୁଥ୍ ରହିଛି। ସିନିୟର ସିଟିଜେନଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି ଭୋଟ ଦେବା ପାଇଁ। ଆଜି ଗଞ୍ଜାମ ଜିଲ୍ଲାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେଉଛି, ତା ଭିତରୁ ଚିକିଟି, ବୁଗୁଡ଼ା, ସୋରଡ଼ା, ସାନଖେମୁଣ୍ଡି ଏବଂ ରଙ୍ଗେଇଲୁଣ୍ଡା ବ୍ଲକରେ ଆଜି ନିର୍ବାଚନ ପ୍ରକ୍ରିୟା ହେଉଛି। କିନ୍ତୁ ଆଜି ଯେହେତୁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆପଣ ଜାଣିଥିବେ ଯେଭଳି ଭାବେ ଯେ ଗତକାଲି ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ ପରେ ପରେ ଯେଉଁ ଅଶାନ୍ତିକୁ ବରଦାସ୍ତ କରାଯିବ ନାହିଁ। ଆପଣ ଦେଖୁଥିବେ ଇଏ ଯେଉଁ ଲମ୍ବା ଲାଇନ୍ ରହିଛି, ଇଏ ହେଉଛି ପିଙ୍କ ବୁଥ୍ ରହିଛି ରଙ୍ଗେଇଲୁଣ୍ଡା ବ୍ଲକର ହଳଦିଆପଦର ଗ୍ରାମରେ। ଏଠି ମଧ୍ୟ ଭିଡ଼ ଜମିଛି। ସକାଳୁ ସକାଳୁ ବହୁତ ବହୁ ପରିମାଣର ଲୋକ ଆସି ନିଜର ମତଦାନ କରିସାରିଲେଣି। ଏବଂ ଆଜି ଯେଉଁ 5ଟି ବ୍ଲକ ରହିଛି, ଏ 5ଟି ବ୍ଲକରେ 181ଟି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ସେଥିମଧ୍ୟରୁ 74ଟି ଅତ୍ୟଧିକ ସମ୍ବେଦନଶୀଳ ବୁଥ୍ ରହିଛି। ତେବେ ଆମେ ଯେଉଁ ଦେଖୁଛେ, ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକର। ଏଠି ଯେଉଁଭଳି ଭାବେ ଭିଡ଼ ଜମିଛି, ଆମେ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା, କିଛି ସିନିୟର ସିଟିଜେନ୍ ଅଛନ୍ତି, ଆମେ ସେମାନଙ୍କର ବି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି ତ ଆପଣ ନିଶ୍ଚୟ ଜାଣିଥିବେ ଏ ଭୋଟର ମହତ୍ଵ କ'ଣ ରହିଛି।
ହଁ।
ଦେଖନ୍ତୁ ଏପଟେ କ'ଣ ରହିଛି, କେତେ ମାନେ ଏ ଯେଉଁ ଯୁବ ସମାଜକୁ ଭୋଟ ଦେବା ପାଇଁ ଗୋଟେ ଆବଶ୍ୟକ, ଗୋଟେ ଗଣତନ୍ତ୍ରର ଆମର ଗୋଟେ ଅଧିକାର।
ହୁଁ।
ଆପଣ କେତେ ଭୋଟ ଦେଲେଣି?
ନା, ମୁଁ ଅଳ୍ପ ଦେଇଛି ଯେ, କିନ୍ତୁ ସବୁବେଳେ ତ ଇଲେକ୍ସନ ଡ୍ୟୁଟିରେ ଥିବାର ଆଉ।
ସରକାର ଚାକିରି କରୁଥିଲେ, ବର୍ତ୍ତମାନ ଅବସର ନେଇଗଲେଣି, ତ ଲୋକଙ୍କୁ କହିବେ ଭୋଟ ଦେବା ଗୋଟେ ନିହାତି ଆବଶ୍ୟକ ଗୋଟେ।
ହଁ। ହଁ। ହଁ, ନିଶ୍ଚୟ କହିବେ।
ହଁ। ହୁଁ ମା, କ'ଣ କହିବେ, ନିର୍ବାଚନ ଆସିଲାଣି?
ସେଥିପାଇଁ ତ ଦୌଡ଼ିକିରି ଆସିଛୁ ଆଉ।
ଆଉ ଭୋଟ ଦେବା, ଆମର ଜନସେବା କେନ୍ଦ୍ର କେମିତି ଇଏ ହେବ, ଭଲ ହେବ ଆଗକୁ କି
ତ ଯାଉ, ଲୋକଙ୍କ ଭିତରେ ସ୍ନିଗ୍ଧା ଦେଖନ୍ତୁ ଗୋଟେ ଉତ୍ସାହ ଦେଖାଦେଇଛି ଯେ ନିଶ୍ଚିତ ଭାବେ ସେମାନେ ସେମାନଙ୍କର ନେତାକୁ ବାଛିବେ। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ଆଉ ଗୋଟାଏ ପର୍ଯ୍ୟନ୍ତ ଯେହେତୁ ନିର୍ବାଚନ ପ୍ରକ୍ରିୟା ହେବ, ଏଥିନେଇ ବିଭିନ୍ନ ବୁଥରେ ଭିଡ଼ ବି ଜମିଛି। ଆମେ ଯାହା ଖବର ନେଉଥିଲୁ ଯେ ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ 5ଟି ବ୍ଲକ ରହୁଛି, ଏ ଭିତରେ ବର୍ତ୍ତମାନ ପୋଲିସ ତରଫରୁ ମଧ୍ୟ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି।